Hello everyone, good morning, I love you. ଆଜି ହେଉଛି ମୋ ପୁଅ ବୁବୁନିର ଜନ୍ମଦିନ। ତ ତାର ହେଉଛି ଫାଷ୍ଟ ବାର୍ଥଡେ ଏଇଟା। ତ ବର୍ତ୍ତମାନ ସେ ସକାଳୁ ଉଠିକି ଗାଧେଇ ସାରିଲାଣି ଆଉ ନୂଆ ଡ୍ରେସ୍ ବି ପିନ୍ଧିଛି। ଏବେ ବର୍ତ୍ତମାନ ତାକୁ ଆମେ ନେଇକି ଯିବୁ ମନ୍ଦିରକୁ, କାହିଁକିନା ତାର ଯେହେତୁ ଜନ୍ମଦିନ, ତ ଟିକେ ଠାକୁର ଦର୍ଶନ କରିକି ଆସିବ। ଆଉ ଏବେ ଆମେ ସମସ୍ତେ ରେଡ଼ି ହେଇସାରିଲୁଣି। ଦେନ୍ ତା ପୂର୍ବରୁ ଘରେ ଯେଉଁ ଆମ ଠାକୁର ଅଛନ୍ତି, ତାକୁ ଏବେ ନେଉଛୁ ଦର୍ଶନ କରିବା ପାଇଁ। ଦେଖିପାରୁଥିବେ, ତାକୁ କୁହାଯାଉଛି ମୁଣ୍ଡିଆ ମାରିବା ପାଇଁ। ସେ କେମିତି ଷ୍ଟାଇଲରେ ମୁଣ୍ଡକୁ ହଲେଇକି ମୁଣ୍ଡିଆ ମାରିବ।
ହାତ ଯୋଡ଼, ହଁ, ନମ ନମ। ଦେଖି, ଆଉ ଟିକେ ନମ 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 ନମ, ଠାକୁରକୁ ନମ। ହଁ, ହେ ବାପ।
ତାପରେ ଆମ ଘର ପାଖରେ ଗୋଟେ ମନ୍ଦିର ଥିଲା, ମାଆଙ୍କ ମନ୍ଦିର। ତ ସେଥିଲାଗି ସେଠିକି ଆମେ ବୁବୁନିକି ନେଇକି ଯାଇଥିଲୁ ଦର୍ଶନ କରିବା ପାଇଁ। ଦେନ୍ ଦର୍ଶନ କଲା ବୁବୁନି, ତାପରେ ଭୋଗ ଗଲୁ। ଏବେ ବର୍ତ୍ତମାନ ଦେଖିପାରୁଥିବେ ବୁବୁନିର ରିଆକ୍ସନ୍ କିପରି ଭାବରେ। ତ ଖାଲି ଚାରିଆଡ଼େ ଖାଲି ଯାହାକୁ ଦେଖୁଛି ଖାଲି ନମ କରି ଲାଗିଛି। ବର୍ତ୍ତମାନ ଏବେ ଆମେ ସେଠୁ ଆସିଲୁ ରୁମ୍କୁ। ତାପରେ ସନ୍ଧ୍ୟା ସମୟରେ ଆମେ ଟିକେ ଯାଇଥିଲୁ ଭାରି ହଲ୍କୁ, ଯେଉଁ ହଲ୍ରେ ଆମର ପ୍ରୋଗ୍ରାମ୍ ଆରେଞ୍ଜମେଣ୍ଟ ହେଇଛି। ତ ସେଠି ଯାଇକି ଦେଖିଲୁ ଡେକୋରେଟ୍ ହେଇଛି ନା ନାହିଁ। ତ ଡେକୋରେଟ୍ ଟିକେ ହେଇ ଆସିଲାଣି। ଆଉ ଏଇଟା ହେଉଛି ବୁବୁନର କେକ୍ କଟାଯିବ ଏଇ ଜାଗାରେ। ଦେନ୍ ସନ୍ଧ୍ୟା ଏବେ ହେଇ ଆସିଲାଣି। ତାପରେ ଆଉ ବାକି ଡେର ଭିଡ଼ିଓ ଗୁଡ଼ାକ ମୁଁ ବନେଇ ପାରିଲିନି, କାହିଁକିନା ମୁଁ ଟିକେ ବ୍ୟସ୍ତ ଥିଲି। ତ ଘରକୁ ସମସ୍ତେ ଗେଷ୍ଟ ଆସିଥିଲେ ଆଉ ଘର ଲୋକ ପ୍ରାୟ ଆସିଥିଲେ। ଏବେ ବର୍ତ୍ତମାନ ମୁଁ ତ ଶାଢ଼ୀ ପିନ୍ଧିକି ରେଡ଼ି ହେଇସାରିଲାଣି ଆଉ ସମସ୍ତେ ଏବେ ସବୁ ରେଡ଼ି ହେଉଛନ୍ତି, ମେକଅପ୍ ନେଉଛନ୍ତି। ଆଉ ଆମ ଘରୁ ସମସ୍ତେ ଆସିଛନ୍ତି, ମୋ ମମି ଆଉ ଭାଇ, ଭାଉଜ, ସମସ୍ତେ, ଆମ ସବୁ ରିଲେଟିଭ୍ ମାନେ, ମୋ ନଣନ୍ଦ ସମସ୍ତେ। ଦେନ୍ ଆମେ ସମସ୍ତେ ଏବେ ରେଡ଼ି ହେଇସାରିଲୁଣି। ଏବେ ଯାଉଛୁ ଯେଉଁଠି ଆମର ବୁବୁନର କେକ୍ କଟାଯିବ, ସେ ରୁମ୍କୁ ଯାଉଛୁ। ଆକ୍ଚୁଆଲି ଆମର ଏ ଆପାର୍ଟମେଣ୍ଟରେ ଗୋଟେ ରୁମ୍ ବୁକ୍ କରିଥିଲୁ ବୁବୁନ, ସେଠି ପ୍ରୋଗ୍ରାମ୍ ରଖାଯାଇଛି ଯେଉଁଠି କେକ୍ କଟାଯିବ। ଦେନ୍ ବାକି ବୁବୁନି ତ ଆଗୁଆ ରେଡ଼ି ହେଇକି ପଳେଇଲାଣି ସେଠିକି, ଆମେ ସବୁ ଏବେ ପଛରେ ଯାଉଛୁ। ସମସ୍ତେ ବାହାରିକି ଯାଉଛୁ। ଆଉ ଦେଖିପାରୁଥିବେ, ସମସ୍ତେ ବହୁତ ଏକ୍ସାଇଟେଡ଼୍ ଅଛନ୍ତି ବୁବୁନି ଆଜି ଯେହେତୁ ବାର୍ଥଡ଼େ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ହଲ୍ରେ। ଏଇ ହଲ୍ରେ ଆମର ବୁବୁନିର କେକ୍ କଟାଯିବ। ଆଉ ବୁବୁନିର କେକ୍ରେ ଲେଖା ହେଇଛି ତା ନାଁ ଶ୍ରୀତିକ। ଆଉ କେକ୍ଟା କେମିତି କ'ଣ ଲାଗୁଛି ଜଣେଇବେ। ଆଜି ଆମେ ଏଇଠିକି ଏବେ ବୁବୁନିର କେକ୍ କଟା ଷ୍ଟାର୍ଟ କରିସାରିଲୁଣି। ଦେନ୍ ଏବେ ଦେଖିପାରୁଥିବେ, ବୁବୁନି ସବୁ ତା ସାଙ୍ଗମାନଙ୍କ ସାଙ୍ଗରେ ବା ଭାଇ ଭଉଣୀମାନଙ୍କ ସାଙ୍ଗରେ ମିଶିକି କେକ୍ କାଟୁଛି।
ତ ଲଗିଆ ହେଲାନି କଣ? ଲିଭିଗଲା କେତେବେଳେ ଲାଗି? ବୋଲ ଠିକ ଅଛି କଣ ପାଇଁ?
ଲିଭି ସାରିଥିଲା।
ବୁବୁନୁ ଏତେ ଲୋକଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିକି ପୁରା ଡରି ଯାଇଛି ଆଉ ସେଥିଲାଗି ସେ କାନ୍ଦୁଛି। ତାପରେ ସେ ଯେଉଁ ଡ୍ରେସ୍ ପିନ୍ଧିଥିଲା, ତ ତାକୁ କମ୍ଫର୍ଟେବଲ୍ ଫିଲ୍ ହେଉନଥିଲା, ତ ଗରମ ଟିକେ ଲାଗୁଥିଲା ହଲ୍ରେ, ତ ସେଥିଲାଗି ସେ ବି ଆଉ ଜୋରସେ କାନ୍ଦୁଛି। ଆଉ ବର୍ତ୍ତମାନ ଏବେ ମୁଁ ସମସ୍ତଙ୍କୁ କେକ୍ ସର୍ଭ କରିଥିଲି ଆଉ ପ୍ରାୟ ସବୁ ଗେଷ୍ଟ ମାନେ ଆମର ଆସିଗଲେଣି, ଆଉ ସେଥିଲାଗି ସେମାନଙ୍କୁ ସବୁ କେକ୍ ସର୍ଭ କରିଥିଲି। ତାପରେ ବାକି ଖାଇବା ପିଇବା ପାଇଁକା ଆଜିର ପ୍ରୋଗ୍ରାମରେ ଆମର ସବୁ ସାଧା ହେଇଛି। ଯେହେତୁ ବୁବୁନର ଏଇଟା ଫାଷ୍ଟ ବର୍ଥଡ଼େ, ତ ସେଥିଲାଗି ସାଧା ଆଇଟମ୍ ହୋଇଛି। ଆଉ ବାକି ସମସ୍ତେ ଏବେ ଖାଉଛନ୍ତି, ଦେଖିପାରୁଥିବେ। ଆଉ ଏଇଟା ହେଉଛି ବୁବୁନର ଫାଷ୍ଟ ବାର୍ଥଡ଼େ ଥିଲା। ତ ଆମେ ବେଶୀ କିଛି ପ୍ଲାନିଂ କରିନଥିଲୁ, କାହିଁକିନା ଆମର ବାର୍ଥଡ଼େ ପ୍ରୋଗ୍ରାମ୍ ନାହିଁ ଘରେ। ତ ସେଥିଲାଗି ଯେହେତୁ ଫାଷ୍ଟ ବର୍ଥଡ଼େ ଥିଲା, ତ ବାଧ୍ୟ ହେଇକି କଲୁ। ଦେନ୍ ଏବେ ଦେଖିପାରୁଥିବେ, ଏବେ ସମସ୍ତେ ଖାଉଛନ୍ତି। ତାପରେ ଆମେ ସବୁ ମଝିରେ ଏବେ ଖାଇ ନେଉଛୁ। ଆଉ ଆମେ ପ୍ରାୟ ଗେଷ୍ଟମାନଙ୍କୁ ଡାକିନଥିଲୁ, ଅଳ୍ପ ଗେଷ୍ଟଙ୍କୁ ଡାକିଥିଲୁ, ତ ବେଶୀ ଲୋକ ସେଥିଲାଗି ହେଇନଥିଲେ। ତଥାପି ଆମେ ପାଖାପାଖି 150ରୁ 200 ଲୋକଙ୍କୁ ଡକେଇଥିଲୁ। ଆଉ ବାକି ବର୍ତ୍ତମାନ ସମସ୍ତେ ଏବେ ଆସିଗଲେଣି ଆଉ ବାକି ସବୁ ଖାଇ ନେଉଛନ୍ତି। ତ ମୁଁ ବ୍ୟସ୍ତ ଥିଲି, ତ ଭିଡ଼ିଓ ବନେଇ ପାରିନଥିଲି। ଆଉ ତା ଭିତରେ ଟିକେ ଟିକେ ଭିଡ଼ିଓ ବି କ୍ଲିକ୍ କରିନେଇଥିଲି ମୋ ଭଉଣୀକି ଦେଇକି, ଆଉ ସେ ଏବେ ଭିଡ଼ିଓ ବନେଇଛି।
ଆଉ ୟା ଭିତରେ ମୋ ଭାଉଜ ଆମ ଦୁଇ ଜଣଙ୍କର କପଲ୍ ବାଲା ଭିଡ଼ିଓ ବନେଇ ଦେଇଛନ୍ତି, ଦେଖିପାରୁଥିବେ। ଆଉ ମୁଁ ଜାଣିନଥିଲି ଏ ଭିତରେ ଭିଡ଼ିଓ ଅଛି ବୋଲି। ତ ଭିଡ଼ିଓ ଦେଖିଲା ପରେ ମୁଁ ଜାଣିଲି ସେ ଆମ ଦୁଇ ଜଣଙ୍କର ଭିଡ଼ିଓ ବନେଇ ଦେଇଛନ୍ତି। ଆକ୍ଚୁଆଲି ମୁଁ ମୋ ହଜବେଣ୍ଡକୁ କେକ୍ ଖୁଆଉଥିଲି ଆଉ ତାର ସେ ଭିଡ଼ିଓ ବନେଇ ଦେଇଛନ୍ତି। ବର୍ତ୍ତମାନ ଆମେ ଆକ୍ଚୁଆଲି ରୁମ୍କୁ ବେଶୀ ଡେକୋରେଟ୍ କରିନୁ, କାହିଁକିନା ବୁବୁନକୁ ଟିକେ ବେଲୁନ୍ ଫୁଟିଲେ ଆବାଜ ହେଲେ ତ ତାକୁ ଡର ଲାଗେ। ତ ସେଥିଲାଗି ଆମେ ବେଶୀ ବେଲୁନ୍ ଡେକୋରେଟ୍ କରିନୁ, ଜଷ୍ଟ ଅଳ୍ପ ଅଳ୍ପ କିଛି ଡେକୋରେଟ୍ କରିଛୁ।
ତମେ କଣ ଖାଇବ? ଖାଲି ପ୍ଲେଟ୍, ଆଉ କିଛି ନାହିଁ? ଖାଇବ ଚାଲୁନ, ଖାଇବ ଚାଲୁନ, ଚାଲ। ତମ ଦି ଜଣଙ୍କର ସରିନି, ମାଉସୀ ଝିଅଙ୍କର। ଆ ବାପରେ, ସେତିକିରେ ପୁଣି ଯାଇକି ପରେ ଆଣିଲ। ମୁହଁ ଶୁଖେଇଛି।
ଏଇଟା ଥିଲା ବୁବୁନର ଫାଷ୍ଟ ବାର୍ଥଡେର ଭିଡ଼ିଓ। ତ ଭିଡ଼ିଓଟା କେମିତି କ'ଣ ଲାଗିଲା, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ। ବର୍ତ୍ତମାନ ଭିଡ଼ିଓଟିକୁ ଏଇଠି ମୁଁ ଏଣ୍ଡ କରୁଛି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ। ତ ରହୁଛି, ଲଭ୍ you all.